ତ ବର୍ତ୍ତମାନ ଆମେ ଦେଖିବା ନର୍ଥ ଓଡ଼ିଶା ୟୁନିଭର୍ସିଟିର କ୍ୱେଶ୍ଚିନ୍ ପେପର୍, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଏଇଟା 2023। Quantitative logical thinking, arts, science, commerce ତିନି ଜଣଙ୍କ ପାଇଁ ଅଛି। ପେପର୍ SEC 2, total 16 page ଅଛି, 80 ମାର୍କ, ଫୁଲ୍ ମାର୍କ 80। ଆମକୁ 3 ମାର୍କ ପାଇଁ ଦେବା ପାଇଁ ପଡ଼ିବ। ତ ଦେଖିବା କ୍ୱେଶ୍ଚିନ୍ ପେପର୍ ଫାଷ୍ଟ ଦେଖିଦେବା, ଦେନ୍ ନେକ୍ସଟ ସଲ୍ଭ କରିବା। ତ ଆମର ଏଟା MCQ ବାଲା କ୍ୱେଶ୍ଚିନ୍ ଅଛି, ଟୋଟାଲ୍ ଅଛି ଏମିତି MCQ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ ଅଛି। MCQ ସରିଲା ପରେ 40ଟା 40 ମାର୍କ ପର୍ଯ୍ୟନ୍ତ, ସେମିତି 1 ମାର୍କ ବାଲା 40 ବାଲା ପଡ଼ିବ, 2 ମାର୍କିଆ ବାଲା 20ଟା। ଦେଖିବା, ଏମିତି ଆମର 2 ମାର୍କିଆ ବାଲା କ୍ୱେଶ୍ଚିନ୍ ପଡ଼ିବ। ତ ଟୋଟାଲ୍ 60ଟା କ୍ୱେଶ୍ଚିନ୍ ସରିଗଲା। ଆଉ ଦେଖିବା ଆନ୍ସର୍, ଏଇଗୋଟାର ଆନ୍ସର୍ ଗୋଟେ ଗୋଟେ ଦେଖିବା ଆମେ। ବର୍ତ୍ତମାନ 1 ନମ୍ବର ଆମେ ଦେଖିବା। 1 ନମ୍ବର ତ ମୁଁ ଅଲରେଡ଼ି ସଲ୍ଭ କରିଦେଇଛି, 1 ନମ୍ବର ସଲ୍ଭ ହେଇଯାଇଛି। ତ 2 ନମ୍ବର ବି ଏଇଟା ଆମର ବହିରେ ଅଛି, 1 ନମ୍ବର ବି ଅଛି, 2ରେ ବି ବହିରେ ଅଛି, 3 ନମ୍ବର ବି ଆମର ବହିରେ ଦେଇଦେଇଛି। ତ 3 ନମ୍ବର ବି ସଲ୍ଭ କରିନେ ଏଟାର। ଯଦି ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ କମେଣ୍ଟରେ ଲିଙ୍କ୍ ଦେଇଦେବି। 4 ନମ୍ବର ବି ଅଛି, ଆମର ବୁକ୍ରେ ଅଛି। 5 ନମ୍ବର ବି ବୁକ୍ରେ ଅଛି। ତ 6 ନମ୍ବର ଆମର ବହିରେ ନାହିଁ, 6 ନମ୍ବର ଟିକେ ଦେଖିଦେବା। 6 ନମ୍ବର କ'ଣ କହୁଛି? If the product of three consecutive integers 120, then the sum of integer is dash. ଆମର ପ୍ରଡ଼କ୍ଟ ତିନିଟା ଯାକ କନଜିକ୍ୟୁଟିଭ୍ ଇଣ୍ଟିଜର୍, ଯେମିତିକି 3, 4, 5, ଏଗା ସବୁ ପାଖାପାଖି ଅଛନ୍ତି, କନଜିକ୍ୟୁଟିଭ୍ ଇଣ୍ଟିଜର୍। 6, 7, 8, 9, 10, 11, ଏଇଗା ସବୁ କନଜିକ୍ୟୁଟିଭ୍ ଇଣ୍ଟିଜର୍। ତ ଆମେ ସେମିତି ନେବା, ଧରାଯାଉ କନଜିକ୍ୟୁଟିଭ୍ ଇଣ୍ଟିଜର୍ ମଝି ନମ୍ବରଟା ଧରାଯାଉ ଏକ୍ସ ହେଲା, ତାର ରାଇଟ୍ ସାଇଡ଼୍ରେ ଗୋଟେ ଏକ ବଢ଼ିବ, ଏକ୍ସ ପ୍ଲସ୍ 1, ଲେଫ୍ଟ ସାଇଡ଼୍ରେ ଏକ୍ସ ମାଇନସ୍ 1। ଏଇଟା ତିନିଟା କନଜିକ୍ୟୁଟିଭ୍ ଇଣ୍ଟିଜର୍ ହେଲା। ତ ଏଇଗୁଡ଼ାକୁ ଯଦି ମଲ୍ଟିପ୍ଲାଏ କରିଦେବା, ମୁଁ ଏକ୍ସଟାକୁ ଆଗରେ ଲେଖିଲି, x minus 1 into x plus 1, ଏଇ ତିନିଟା ମଲ୍ଟିପ୍ଲିକେସନ୍ ହେଲା। ତ ଆମର x into x minus 1 into x plus 1, ତାପରେ ଆମର x into x square minus 1 ହେଇଗଲା, x minus 1 into x plus 1, x square minus 1 ହେଇଗଲା। ତ ଏକ୍ସରେ x square minus 1 equal to 120, ତାହେଲେ ଏକ୍ସର ଭ୍ୟାଲୁ କେତେ ପକେଇଲେ ହେବ ଦେଖିବା। ତ ଆମର ଏଇ କ୍ୱେଶ୍ଚନରେ x into x square minus 1 equal to 120, ଯଦି ଆମେ ଏଠି ଏକ୍ସର ଭ୍ୟାଲୁ 5 ପକାଇବା, ତାହେଲେ ଆମର ଏଇ ଇକ୍ୱେସନ୍ଟା ସାଟିସ୍ଫାଇ କରୁଛି। 5 ହେଲେ 5 ଇଣ୍ଟୁ 5ର ସ୍କୋୟାର 25, 25ର 24, 24 ପଞ୍ଚା 120 ହେଉଛି। ତାହେଲେ ଏକ୍ସ ଯଦି 5 ହେଲା, ଏକ୍ସ ମାଇନସ୍ 1 ତାର 4 ହେଇଗଲା, ଏକ୍ସ ପ୍ଲସ୍ 1 6 ହେଇଗଲା। ତାହେଲେ ଆମର ଆନ୍ସର୍ କ'ଣ ହେବ? ତାହେଲେ ଆମର 3, 4, 5 ଏକ କନଜିକ୍ୟୁଟିଭ୍ ଇଣ୍ଟିଜର୍ ହେଲେ ଆମକୁ କହିଛି 6 ନମ୍ବର କ'ଣ? Sum of the integer is, sum of the integer କେତେ? 3 ଯୁକ୍ତ 4 ଯୁକ୍ତ 5 କେତେ ହେଇଗଲା ଆନ୍ସର୍ ଆମର? 12। 12 ହେଲା ଆନ୍ସର୍। ଦେନ୍ ଆମେ ଆସିବା 7 ନମ୍ବର। 7 ନମ୍ବର କ'ଣ କହିଛି? 7 ନମ୍ବର କହିଛି 1000, 1000ର power 9 into 10 to the power 24, ମାନେ ହରଣ କହିଛି। 1000ର ପାୱାର 9 ଆଉ 10ର ପାୱାର 24 ଡିଭାଇଡ଼ କରିଦେଇଛି। ଆନ୍ସର୍ କ'ଣ ହେବ ଦେଖିବା। ତ ଆମର 7 ନମ୍ବର ଆନ୍ସର୍ ହେଇଯିବ ଆମର 1000 ହେଇଯିବ। ତ ମୁଁ ଏଇଟା ଡିଟେଲ୍ କହିଦେଇଛି, ଯଦି ବୁଝି ହେଉନି ଏଥିରୁ ଡେସ୍କ୍ରିପସନ୍ ଦେଇଦେଇଛି, ଭିଡ଼ିଓଟା ମୁଁ ଭଲସେ ବୁଝେଇ ଦେଇଛି। ଦେନ୍ ଆମର 8 ନମ୍ବର କହିଛି, what is the difference between place value and local value of numeral 837421? ଆମର ଯେକୌଣସି ସଂଖ୍ୟାର ପ୍ଲେସ୍ ଭ୍ୟାଲୁ କିମ୍ବା ଲୋକାଲ୍ ଭ୍ୟାଲୁ ଦୁଇଟା ଯାକ ସମାନ। ଯେମିତିକି 837 ଆମର ଦେଇଛି କ୍ୱେଶ୍ଚନ୍, 837421 ଏଇଟା ଦେଇଛି ଆମର। ତ ସେଭେନଟା ପ୍ଲେସ୍ ଭ୍ୟାଲୁ କେତେ? 7। ତାପରେ 7 ପରେ କେତେ? ତିନିଟା ଅଙ୍କ ଅଛି, 7000, 7000 ଆମର ପ୍ଲେସ୍ ଭ୍ୟାଲୁ। ଲୋକାଲ୍ ଭ୍ୟାଲୁ ବି ସେଇଟା, ପ୍ଲେସ୍ ଭ୍ୟାଲୁ ଆଉ ଲୋକାଲ୍ ଭ୍ୟାଲୁ। ତ ଆମର ଡିଫରେନ୍ସ ପଚାରିଛି। ତ ଆମର ଡିଫରେନ୍ସ ପଚାରିଛି। ଡିଫରେନ୍ସ ମାନେ 8 ନମ୍ବରଟା କ'ଣ ହେବ? 0 ହେବ। ପ୍ଲେସ୍ ଭ୍ୟାଲୁ ଆଉ ଇଏ ଭ୍ୟାଲୁ, ଆମର ଲୋକାଲ୍ ଭ୍ୟାଲୁ ସମାନ ହେଇଗଲା ନା, ତାହେଲେ 0 ହେଲା ଆନ୍ସର୍ ତାର। ତ ଆମର ଏଇ 9 ନମ୍ବର, 10 ନମ୍ବର ଏକା ସବୁ ବହିରେ ଅଛି। ଯଦି ଭିଡ଼ିଓ ଦେଖିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣ ଦେଖିପାରିବେ। ନେକ୍ସଟ ଆମର ଦେଖିବା, ଆମର 10 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିଦେଲୁ।
ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେନ୍ ଆମର 11 number question, express 45% as a fraction. 45%କୁ ଆମେ ଫ୍ରାକ୍ସନ୍ରେ ଇଏ କରିବା, କନଭର୍ଟ କରିବା। 45% ମାନେ 45 ବାଇ 100 କରିଦେଲେ ତ ହେଇଯିବ। ଆଉ ତ ଆମର 45 ବାଇ 100 ମାନେ 5ରେ କଟେଇଦେବା, 5 9 45, 5 ଦୁଣେ 10 ହେବ, 9 ବାଇ 20। 45%କୁ ଫ୍ରାକ୍ସନ୍ରେ କନଭର୍ଟ କଲେ 9 ବାଇ 20 ଆନ୍ସର୍ ହେବ। ଦେନ୍ ଆମର 12 number question, by selling an article of Rs 1000, one's gain 10 ଟଙ୍କା, what is gain percentage? ଆମର ଗେନ୍ କରିଛି 10, ସେଲ୍ କରିଛି, SP ଦେଇଛି ଆମର 100। ତ ଦେଖିବା ଆମର ଗେନ୍ କରିଛି, ଗେନ୍ ଆମର କେତେ? ଗେନ୍ ଆମର 10 ଦେଇଛି, ସେ SP selling price ହେଇଛି ଆମର 100। ତାହେଲେ ଆମର ପ୍ରଫିଟ୍ କେତେ ବା ଗେନ୍ କେତେ, ଗେନ୍ ପରସେଣ୍ଟେଜ୍ ହେଇଛି। ତ ଆମର 100 ଟଙ୍କାରେ ବିକିଛି, 10 ଟଙ୍କା ଲାଭ ପାଇଛି। ତାହେଲେ ଆମର କିଣିଥିବ କେତେରେ? ନିହାତି 100 ମାଇନସ୍ 10 ସମାନ 90। ତ ଆମର CP ହେଇଗଲା 90। ତ ଆମର ଗେନ୍ ପରସେଣ୍ଟେଜ୍ ମାନେ କ'ଣ? ଗେନ୍ କରିଛି ଟୋଟାଲ୍ 10, ତାର ବାଇ କଷ୍ଟ ପ୍ରାଇସ୍ ଆମର 90 ଇଣ୍ଟୁ 100 କରିଦେବା, ତାହେଲେ ଶୂନ ଶୂନ କଟିଗଲା, 1 ବାଇ 9%। ଏଇଟା ହେଲା ଆନ୍ସର୍। ତାହେଲେ ଆମର 12 ନମ୍ବର କ୍ୱେଶ୍ଚିନ୍ ହେଇଗଲା, ଆନ୍ସର୍ ଆମର କେତେ? 1 ବାଇ 9 ପରସେଣ୍ଟେଜ୍। 13 ନମ୍ବର, 13 ନମ୍ବର ଦେଖିବା। ତ ଆମର 13 ନମ୍ବର, 13 ନମ୍ବର ଆମର ଏଇଟା ବହିରେ ଦେଇଛି। 13 ନମ୍ବର ଏଇଟାର ଆନ୍ସର୍ ବହିରେ ଦେଇଛି। ଯଦି ଭିଡ଼ିଓରେ ବୁଝିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଡବଲ୍ ବୁଝିବା ପାଇଁ ଇଚ୍ଛା ହେଉନି। 14 ନମ୍ବର ଦେଖିବା। 14 ନମ୍ବର ଆମର 2 ବାଇ 45 ଅଛି। 2 ବାଇ 45, 2 ବାଇ 45କୁ ଆମର ପରସେଣ୍ଟେଜରେ କନଭର୍ଟ କରୁଛି। ମାନେ ଯେକୌଣସି ଫ୍ରାକ୍ସନ୍ ବା ଇଏକୁ ସଂଖ୍ୟାକୁ ପରସେଣ୍ଟେଜରେ କନଭର୍ଟ କଲେ, ଫ୍ରାକ୍ସନ୍କୁ ପରସେଣ୍ଟେଜରେ କନଭର୍ଟ କଲେ ଆମେ କେତେରେ ଗୁଣନ କରିଦେବା? 100ରେ ଗୁଣନ କରିଦେବା। ଆମେ ଗୋଟେ ସଂଖ୍ୟାକୁ ଯଦି ପରସେଣ୍ଟେଜରେ କନଭର୍ଟ କରି 100ରେ ଗୁଣନ କରିଦିଆଯାଏ, 2 ବାଇ 45କୁ 100ରେ ଗୁଣନ କଲେ, 100 ଗୁଣନ କରିଦେଲେ ଆମର କେତେ ପରସେଣ୍ଟ ସେଇଟା ବାହାରିଯିବ? 5 9 45, 5 ଦୁଣେ 10, 0, 20 ଦୁଣେ 40, 40 ବାଇ 9 ପରସେଣ୍ଟେଜ। ଆମେ ଯଦି 2 ବାଇ 45 40 ବାଇ 9 ପରସେଣ୍ଟେଜ ହେଉଛି। ଆଉ ତାକୁ ଆଉ ଟିକେ ଇଏ ଡେସିମାଲରେ ଆମେ ଇଏ କରିବା, କନଭର୍ଟ କରିପାରିବା। ମୁଁ ଏତିକି ସଲ୍ଭ କରିଦେଉଛି। 15 ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖିବା। Find the true discount bill 1270 due to 7 month hence 10% per annum. ଆମର ଡିସକାଉଣ୍ଟ କେତେ କହିଛି? 1270ରେ। ଆମର ପି କେତେ? RS 1270 ଦେଇଛି। ତ 7 ମନ୍ଥ, 7 ମନ୍ଥ ଆମର ଟାଇମ୍ଟା ଦେଇଦେଇଛି। 7 ମନ୍ଥ, 7 ମନ୍ଥ ବା ଆମେ ତାକୁ ଦେଖିବା ଇୟର୍ରେ କନଭର୍ଟ କଲେ 7 ବାଇ 12 ଇୟର୍। 10%, ଏଇଟା ଆମର ରେଟ୍ ପରସେଣ୍ଟ ଆମର 10 ଦେଇଦେଇଛି। ତ ଆମର ଟ୍ରୁ ଡିସକାଉଣ୍ଟର ଫର୍ମୁଲା ଏଇଟା କହିଦେଉଛି। ଟ୍ରୁ ଡିସକାଉଣ୍ଟ କ'ଣ ହୁଏ? ଆମର ପି ବାହାର, ପି ଦେଇଦେଇଛି, ଟି ଦେଇଦେଇଛି, ଆର୍ ଦେଇଦେଇଛି, ହେଲା। ତ PTR Bai 100 plus ଆର୍ ଗୁଣନ ଟି, ଆମର ଟ୍ରୁ ଡିସକାଉଣ୍ଟ ତାର ବାହାରିଯିବ। ତାର ଆନ୍ସର୍ ଏଇଟା। ଏଇଟା ତାର ଫର୍ମୁଲା, ଟ୍ରୁ ଡିସକାଉଣ୍ଟ ଫର୍ମୁଲା ଆମର ବହିରେ ଦେଇନି, ଏଇଟା ନୋଟ୍ କରିଦିଅ, ହେଲା। ତ ଆମର ଏଇଟା ପି ଦେଇଦେଇଛି 1270, ଟି ଦେଇଛି 7 ବାଇ 12, ଆର୍ 10। ଟ୍ରୁ ଡିସକାଉଣ୍ଟ ଆମର PTR by 100 plus R into T। ଏଇଟା ପକେଇଦେଲେ ଫର୍ମୁଲା, ଦେନ୍ ତାକୁ ସଲ୍ଭ କରିବା। ତ ଆମର ଏଠି ଦେଖ, 1270 ବାଇ 12, ଉପରେ ଏଟା 70 ହେଇଗଲା, 70 ହେଇଗଲା, 1270। ତଳେ 12 ଥିଲା, 12 ଅଛି, 100 ଇଣ୍ଟୁ 7 ବାଇ 12 ଇଣ୍ଟୁ 10 ଅଛି। ତ ଆମର 7 ଦଶ 70, 70 ବାଇ 12, 70 ବାଇ 12ରେ 100 ମିଶିଲା, କାହିଁକିନା 12 ଇଣ୍ଟୁ 100 1200 ଯୁକ୍ତ 70, 1270 ବାଇ 12। ତ ଆମର 1270, 1270 କଟିଗଲା, 12 12 କଟିଗଲା। ଆମର ଆନ୍ସର୍ କ'ଣ ହେଇଗଲା? ଟ୍ରୁ ଡିସକାଉଣ୍ଟ କେତେ ହେଇଗଲା? 70। ତାହେଲେ ଆମର 15 ନମ୍ବର କେତେ ଆନ୍ସର୍ ହେଇଗଲା ଆମର? 70, ସରି। ବର୍ତ୍ତମାନ ଆମେ ଦେଖିବା 17 ନମ୍ବର। 17 ନମ୍ବର କ'ଣ? ଆମ 17 ନମ୍ବର ଦେଇଛି, A does 20% less work than B a complete piece of work in 7 half hours, then B can do it. Option A ଦେଇଛି 5 hour, 5 half hour, 6 hour. ଏଇଟା ଆମର 6 ହାଫ୍ ଆୱାର। ଆନ୍ସର୍ଟା କେତେ ହେବ ଆମେ ଦେଖିବା ନେକ୍ସଟ। ଆମର ଏଠି 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 6 ଆୱାର ହେବ। 6 ଆୱାର ହେବ କେମିତି ଆମେ ବାହାର କରିଛି, ହେଲା। ଦେଖିବା କେମିତି ବାହାର ହେଉଛି। ତ ଆନ୍ସର୍ ହେବ ଆମର ଏଠି ଅଛି A does 20% less work than B। ଧରାଯାଉ ଆମର ବି ୱାର୍କ କଲା ଏକ୍ସ, ଏ କରିବ 20%। 20% ମାନେ କେତେ? 20% ୱାର୍କ ଅଛି। 20% ମାନେ ଜାଣିଛ 20/100। 20/100 ମାନେ କେତେ? 20 ଏକ 20, 20 ପଞ୍ଚା 100, 1 ବିଭକ୍ତ 5। ବିର 20% ଲେସ୍, 20% ମାନେ 1/5, 1/5 X ହେଲା। ଏକ୍ସର 20% ମାନେ ଏକ୍ସର 1/5। 20% ମାନେ 1/5 ଆମେ ବାହାର କଲୁ। ଏକ୍ସର 20% ମାନେ 1/5 ଏକ୍ସ। ତ ଏକ୍ସରୁ 1 ମାଇନସ୍ 5 ଏକ୍ସ କମ୍ କାମ କରୁଛି, ମାନେ 4/5 X। 1/5 X କମିଗଲା ଟୋଟାଲଟା ଏକ୍ସ, ଏକ୍ସରୁ 1/5 ଏକ୍ସ କମିଗଲା, 4/5 X, 4/5 X ସିଏ କାମ କରୁଛି। ତ ଏଠି ଆମର ଲେଖା ହେଇଛି B do X work, then A do 4/5 X work। ତ ଆମେ ଡାଇରେକ୍ଟ କହିପାରିବା, ଧରାଯାଉ ବି 100 କାମ କରୁଛି, ତାହେଲେ ଏ ଆମର 20% ଲେସ୍, ମାନେ ଇଏ 80, 100ରୁ ସିଏ 80 କାମ କରୁଛି ଆମର ଏ। ଅର୍ଥାତ୍ ଏଟା 20 ଚ 80, 20 ପଞ୍ଚା 100। ତ ଯଦି 20 ପଞ୍ଚା ମାନେ 4/5 କାମ କରୁଛି। ବି ଯଦି ଏକ୍ସ କାମ କରୁଛି, ତାହେଲେ ଏ ଆମର ଏ କରୁଛି 4/5 ଏକ୍ସ। ଡାଇରେକ୍ଟ ଆମେ ଆନ୍ସର୍ କରିଦେଲୁ। ତାରପରେ ଦେଖିବା ଏ କାମ ଗୋଟେ କାମକୁ 7 ହାଫ୍ ଆୱାରରେ କରୁଛି। ତ 7 ହାଫ୍ ଆୱାରରେ କରୁଛି। 7 ହାଫ୍ ମାନେ କେତେ? 7 ଦୁଣେ 14, 1 15, 15/2 ଆୱାରରେ A do work 15/2 hours in one। ଆମେ ଫାଷ୍ଟ ଗୋଟେ ଘଣ୍ଟାରେ କେତେ ବାହାର କରୁଛି ବାହାର କରିବା। ଗୋଟେ ଘଣ୍ଟାରେ ମାନେ 7 ହାଫ୍ ଆୱାରରେ ଗୋଟେ କାମ କରୁଛି, ତାହେଲେ ଗୋଟେ ଘଣ୍ଟାରେ କେତେ ବାହାର କରିବୁ? 15/2 ଆୱାରରେ ଗୋଟେ ଘଣ୍ଟା ଗୋଟେ କାମ କରୁଛି ହେଲା। ୱାନ୍ ଆୱାରରେ 15/2ଟା ସେପଟେ ଉଲଟିଯିବ, 2/15 ୱାର୍କ କରୁଛି। ତ ମୁଁ ସେତେବେଳେ କହିଥିଲି, ବି ଯଦି ଏକ୍ସ ୱାର୍କ କରିବ, ତାହେଲେ ଏ କେତେ 4/5 ଏକ୍ସ ୱାର୍କ କରିବ। ଆମର ଏ ଯଦି କରିଛି 2 ବାଇ ଇଏ, ହଁ, 2/15, ଅର୍ଥାତ୍ 4/5 X equal to 2/15। ତାହେଲେ ଆମ ବି ଗୋଟେ ଘଣ୍ଟାରେ କେତେ କାମ କରିବ, କାମ କରୁଛି ବାହାର କରିବା ପାଇଁ 4/5 X equal to 2/15 ନେଇଗଲି। ବୁଝିହେଲା ନା? ତ now let's solve 4/5 X equal to 2/15। ତ ଏଟା ଦୁଇରେ କଟେଇବି, 2 ଦୁଣେ 4, 5 ଏକ 5, 5 2 15। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ ଆମର ଦୁଇଟା ଏପଟେ ଗୁଣ ହେଲା 1/6। ତ ଏଇନା ଆମର ହେଇଗଲା ଗୋଟେ ଘଣ୍ଟାରେ ସିଏ ଆମର ବିଟା କେତେ 1/6 କାମ କରୁଛି। ତ ଏଇଟା କନଭର୍ସନ୍ କରିଦେଲି, ସିକ୍ସଟା ଏପଟେ ଡିଭାଇଡ଼ ହେଇଥିଲା, ଏପଟେ ଇଏ କରିଦେଲି, ଏପଟେ ଏପଟକୁ ପଠେଇଦେଲି, ସିକ୍ସଟା ଏପଟେ ଗୁଣ ହେଲା। 6 ଆୱାରରେ ସିଏ ଗୋଟେ ୱାର୍କ କରିବ, ମାନେ ପିସ୍ ଅଫ୍ ୱାର୍କ 6 ଆୱାର କରିବ। ତାହେଲେ ଆମର ଆନ୍ସର୍ କେତେ ହେଇଗଲା? 6। ତ ଭିଡ଼ିଓ ବହୁତ ଲେନ୍ଥି ହେଇଯାଉଛି, ସେଥିପାଇଁ ମୁଁ ଟିକେ ସର୍ଟକଟ୍ରେ କହିଦେଉଛି। ତ ଏଇଗୁଡ଼ା ସମୟ ପାଇଲେ କେତେବେଳେ ମୁଁ ଭିଡ଼ିଓ ବନେଇଦେବି। 18 ନମ୍ବର ଆମର ଆନ୍ସର୍ ହେବ ଅପସନ୍ ବିଟା ହେଇଯିବ, 22 ହାଫ୍ ଆୱାର। 18 ନମ୍ବରଟା 22 ହାଫ୍ ଆୱାର, ଅପସନ୍ ବିଟା ହେଇଯିବ। 19 ନମ୍ବର ଆମର କେତେ ହେଇଯିବ? 19ଟା ଆମର 24 ଡେଜ୍ ହେଇଯିବ, ଅପସନ୍ ବି। ଏଇଟା ବି ଆନ୍ସର୍ ହେଇଯିବ। ତ ଏଇଗୁଡ଼ା ସଲ୍ଭ କରିବ, ଯଦି ନ ଆସିବ କମେଣ୍ଟ କରିଦେବ, ମୁଁ ପରେ କେତେବେଳେ ସମୟ ପାଇଲେ ଭିଡ଼ିଓ ବନେଇଦେବି ଆନ୍ସର୍ ଗୁଡ଼ା। ଦେନ୍ ଆମର 20 ନମ୍ବର, 20 ନମ୍ବର ଅପସନ୍ ବିଟା ହେଇଯିବ, 4/3 ମିନିଟ୍ସ ହେଇଯିବ। ତ ଆମର 20 ନମ୍ବର ଅପସନ୍ ବି ହେଇଯିବ ଆନ୍ସର୍, 4/3 ମିନିଟ୍ସ। 21 ନମ୍ବର ଆମର 18 ଆୱାର୍ସ ହେଇଯିବ ଆନ୍ସର୍, 36ର ହାଫ୍ 18 ଆୱାର୍ସ ହେଇଗଲା। ଦେନ୍ 22 ନମ୍ବର ଆମର ହେଇଯିବ 50 ମିଟର ପର ସେକେଣ୍ଡ। 180 କିଲୋମିଟର ପର ଆୱାରକୁ ଯଦି ଆମେ ସ୍ପିଡ଼ରେ convert, metre per second convert, 50 metre per second ହେଇଯିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 23 ନମ୍ବର ଆମର 7 ମିନିଟ୍ ଆନ୍ସର୍ ହେଇଯିବ, ଅପସନ୍ ଏଟା, ଏଠି ଅପସନ୍ ଡିଟା। 24 ନମ୍ବର ଆମର ଅପସନ୍ ଏଟା ଠିକ୍ ହେଇଯିବ, 71.1 kilometer per hour। 25 ନମ୍ବରଟା ଆମର ଆନ୍ସର୍ ହେଇଯିବ। ତ ଆମର 25 ନମ୍ବର ଅପସନ୍ ଏଟା ଆନ୍ସର୍ ହେଇଯିବ, 44 ସେଣ୍ଟିମିଟର। ତ 26 ନମ୍ବର ଛାଡ଼ି ଦେଉଛି, ପରେ କରିଦେବି। ଦେନ୍ ଆମର 27 ନମ୍ବର ଅପସନ୍ ଏଟା ଆନ୍ସର୍ ହେଇଯିବ। 27 ନମ୍ବର ଆମର ଅପସନ୍ ଏଟା 100/√3 ଆନ୍ସର୍ ହେଇଯିବ। 28 ନମ୍ବର ହେଇଯିବ ରାଇଟ୍ ଆଙ୍ଗେଲ୍ ଟ୍ରାୟାଙ୍ଗେଲ୍ ଆମର ଆନ୍ସର୍ ହେଇଯିବ। ଦେନ୍ ଆମେ ପରେ ସଲ୍ଭ କରିଦେବି 28 ନମ୍ବର। 28 ନମ୍ବର ପରେ ସଲ୍ଭ କରିଦେବି। 29, 30ଟା ଆମର ଅପସନ୍ ସି ହେଇଯିବ। 40 √2। ଡାଇଗୋନାଲଟା ଆମର 20, 20 କେତେ ହୁଏ? ବେସ୍ ଯଦି ଆମର ଏ ହେଲା, A root 2 equal to 20। ତାହେଲେ ଆମର ବେସ୍ କେତେ ହେଇଯିବ? ମାନେ ଆମର ସ୍କୋୟାରର ଆମର ବାହୁ କେତେ ହେଇଯିବ? 20 ବାଇ ରୁଟ୍ 2, 20 ବାଇ ରୁଟ୍ 2 ଇଣ୍ଟୁ ଆମର ହେଇଯିବ 20 ବାଇ ରୁଟ୍ 2 ଇଣ୍ଟୁ ଆମର କେତେ ପେରିମିଟର, ମାନେ 4 ଗୁଣନ କରାଯାଏ। 4 ଗୁଣନ କରିଦେଲେ ଆମର 20 ବାଇ ରୁଟ୍ 2 ଇଣ୍ଟୁ ପେରିମିଟର ମାନେ 4, ସାଇଡ଼୍ରେ ଆମର 4 ଗୁଣନ କରିଦେଲେ 4କୁ ଆମେ 2 √2 ଇଣ୍ଟୁ 2 ଲେଖିଲେ root 2 root 2, 2 into 2 4, ଗୋଟେ ରୁଟ୍ 2 ଗୋଟେ ରୁଟ୍ 2 କଟିଲା, 20 ଦୁଣେ 40, 40 √2। ଆମର ଅପସନ୍ ସିଟା ଆନ୍ସର୍ ହେଇଗଲା। ଅପସନ୍ ସିଟା ଆମର ଆନ୍ସର୍ ହେଇଗଲା। ଦେନ୍ 31 ଛାଡ଼ିଦେଲି। ଦେନ୍ ଆମର 32ଟା ବାହାର କରିବା ଆମର କେମିତି? ତ ଆମର 32 ନମ୍ବରଟା ବାହାର କରିବ ଏଇ ଫର୍ମୁଲାଟା, √3 4 into square root 3 4। ଆମର ଏଇଟା ହେଲା ଆମର ସାଇଡ଼୍ 8 ସେଣ୍ଟିମିଟର ଦେଇଛି, 8ର ସ୍କୋୟାର 64। ତ ଏଇଟା 64, 4 6 4 4, 424, 16 √3, ଏମିତି ଆନ୍ସର୍ ହେଇଯିବ। ତ ଆମର 33 ନମ୍ବର କ'ଣ କରାଯିବ ନା ମୋଡ଼ ପଚାରିଛି। ମୋଡ଼ ମାନେ ଯେଉଁ ସଂଖ୍ୟାଟା ବେଶୀ ଥିବ। ଆମର ଦେଖ 53, 53ଟା ଆମର ତିନି ଥର ଅଛି ଏଇ ଇଏରେ, ଏଇ ଡାଟା ଯେଉଁ ଡାଟା ଦେଇଛି, ଡାଟା ସେଟ୍ରେ ତିନି ଥର ଅଛି। 23ଟା ଆମର ତିନି ଥର ବୋଧେ ଦେଇଛି ପ୍ରାୟ। ତ ଏଇ ଦୁଇଟା ଯଦି ସମାନ ଥିବ, ତାହେଲେ ଆମର 53 ଆଉ 23, ଏ ଦୁଇଟା ଆମର ଫ୍ରି ଡାଟା ସେଟ୍ର ମୋଡ଼ ବୋଲି କୁହାଯାଏ। ଯଦି ଗୋଟେ ଥିବ, ଯେଉଁ ସଂଖ୍ୟାଟା ଅଧିକ ଅଧିକ ଥିବ, 53 ତ ବେଶୀ ଅଛି, ତ 53ଟା ଗୋଟେ ମୋଡ଼, ଓନ୍ଲି ୱାନ୍ ମୋଡ଼ ଏମିତି କୁହାଯାଏ। ଆମର 34 ନମ୍ବରଟା କେତେ ହେବ ନା କୋର୍ଟଟା ଆମକୁ ଜଷ୍ଟିସ୍ ଦିଆଯାଏ। ସ୍କୁଲରେ କ'ଣ ଦିଆଯାଏ? ଏଜୁକେସନ୍ ଦିଆଯିବ। ଅପସନ୍ ବିଟା ଆନ୍ସର୍ ହେଇଗଲା। ତ ଏ 35 ନମ୍ବରଟା ନୋଟିସ୍ କର, 4 4 6, ମାନେ 4 2 ମିଶିଲା 6, 6ରେ 2 ଗୁଣନ କଲା 12, 12ରେ 2 ଗୁଣନ 2 ମିଶିଲା 14, 14ରେ 2 ଗୁଣନ କଲା 28, 28ରେ ପୁଣି 2 ଯୁକ୍ତ କରିଛି 30 ହେଇଛି, 30ରେ 2 ଗୁଣନ କରିଦିଅ, 30 ଦୁଣେ 60 ହେଇଗଲା ଆନ୍ସର୍ ଅପସନ୍ ବିଟା। 36 ନମ୍ବରଟା ଟିକେ ନୋଟିସ୍ କର, ଜେ ଜେ ଏଫ୍ ଦେଇଛି, ଏ ମଝିରେ, ତାପରେ ଇ ଦେଇଛି, I, ତାପରେ ଓ ଦେଇଛି, ତାପରେ ଜେ ମଝିରେ କ'ଣ ହେଇଯିବ? ୟୁ ଏଫ୍, ଜୁପ୍। ଆମର ଅପସନ୍ ସିଟା ଆନ୍ସର୍ ହେଇଯିବ। ତ ଗୋଟେ ସର୍ଟ ଆମର 39 ନମ୍ବରଟା ଟିକେ ଦେଖିଦିଅ। ରୋଡ଼ଟାକୁ ଆମର WTFI ଲେଖା ହେଇଛି। ତ ଆର୍ 5 ଗୁଣନ କର, 5 ଟି ଇଏ କରିଦିଅ, RSTUVW, ତାପରେ STUVW ହେଲା। ସେମିତି ଓରେ ବି ସେମିତି 5 ଆଗେଇ ଦିଅ ଟିକେ, ଟି ବାହାରିବ। ଏ ପରେ BCDEF ହେଇଗଲା। ଡି ପରେ ପୁଣି 5 ଆଗେଇ ଦିଅ, EFGHI, ଆମର 5। ତ ଏଇଆ ସବୁ 5 5 ଆଗେଇ ଦିଆଯାଇଛି ହେଲା। ତ ସେଇଭଳିଆ କେଉଁଟା GJFY, କେଉଁ ସଂଖ୍ୟାଟାକୁ ଯଦି ଆଗେଇ ଦେବା GJFY, ବିଟ୍ଟାକୁ ଇଏ କରିଦିଅ, BEAT। ତ ବିଟ୍ଟାକୁ ଯଦି 5 ଏଠି 5 ଆଗେଇ ଦେବା, ଏମିତି ରୋଡ଼ ଯେମିତି ଅଛି ବିଟ୍ରେ ସେମିତି 5 ଆଗେଇ ଦେବା, CDEFG, ଇରେ ବି ସେମିତି 5 ଆଗେଇ ଦେବା, ଏରେ ବି ଏଫ୍ ହେଇଯିବ। ତ ଟିଟାକୁ TUVWXY, ଏଠି 5 ଆଗେଇ ଦେଲେ ୱାଇ। ତ ଆମର ଆନ୍ସର୍ କେତେ ହେଇଗଲା? ଆନ୍ସର୍ ହେଇଯିବ ଅପସନ୍ ବି। ଏଇରକମ କ୍ୱେଶ୍ଚନ୍ ସବୁ ପଡ଼େ। ଆଉ ତ 60 ନମ୍ବରଟା ଟିକେ ହାର୍ଡ଼ ଦେଇଦେଇଛି, ଦେଖିଦିଅ। ଆମର ଦେଇଛି ଦିଲ୍ଲୀକୁ 73541ରେ କନେକ୍ଟ କରାଯାଏ। ତ ଆମର ତାପରେ ହେଲା କଲିକତା, କଲିକତାକୁ 825899662 ଏମିତି ଲେଖାଯାଏ। ତ ଏଇଟା ଆମେ କେମିତି ଆନ୍ସର୍ କରିବା ନା ଆମେ ଏଇଟାକୁ ଆନ୍ସର୍ କରିବା, ଆମର ଡିଟାକୁ 7 ହେଲା, ଇଟାକୁ 3, ଏଲ୍ଟାକୁ 5, ଏସ୍ଟାକୁ 4, ଆଇଟାକୁ 1। ତ କଲିକତାରେ ସେମିତି ସିକୁ 8 ଏଇରକମ ହେଇଛି, ଏକୁ 2, ଟିକୁ 6, ଏମିତି କିଛି ଲେଖା ହେଇଛି। ତ ଆମର ଏଠି CULICUT, ଏଇଟାକୁ ଆମେ କେମିତି କୋଡ଼େଡ଼ କରିବା କହିଛି। ଆମର ଏଇଠି ସବୁ ପାଇଯିବା, ସି ପାଇଯିବା, you ପାଇଯିବା, LICUT, ଏ ଟୋଟାଲ୍ ଏଇ କୋଡ଼୍ ଲାଙ୍ଗୁଏଜ